ଆମେ ଆପଣଙ୍କୁ ପୂର୍ବରୁ କହିସାରିଛୁ ଯେ ବିଭିନ୍ନ ଜେଲ୍ରେ ସଜ୍ଜା କାଟିସାରିଛି ହାଇଦର। ପ୍ରଥମେ କେନ୍ଦ୍ରାପଡ଼ାର ବାରିମୂଳ ଜେଲ୍, ତାପରେ ତାକୁ ସୁରକ୍ଷା ବନ୍ଦୋବସ୍ତ ପାଇଁ, ସୁରକ୍ଷା କାରଣ ପାଇଁ ଅନ୍ୟ ଜେଲ୍ଗୁଡ଼ିକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଏବଂ ସୁରକ୍ଷା କାରଣରୁ ଯେତେବେଳେ ସମ୍ବଲପୁର ଜେଲ୍କୁ ତାକୁ ସ୍ଥାନାନ୍ତର କରାଯାଇଥିଲା, ସେତେବେଳେ ସମ୍ବଲପୁର ଜେଲ୍ର ଜେଲର ଥିଲେ ସୌଭାଗ୍ୟ ବଳ। ବର୍ତ୍ତମାନ ସମୟରେ ସମ୍ବଲପୁରରେ ସେ ନାହାନ୍ତି, ସମ୍ବଲପୁରରୁ ଆଠଗଡ଼ ଅବସ୍ଥାପିତ ହୋଇସାରିଛନ୍ତି। କିନ୍ତୁ ତାଙ୍କରି ସମୟରେ ହାଇଦରକୁ ସମ୍ବଲପୁର ଜେଲ୍କୁ ସୁରକ୍ଷା କାରଣରୁ ନିଆଯାଇଥିଲା ଏବଂ ସେ କେମିତି ଦେଖିଛନ୍ତି ହାଇଦରର କାର୍ଯ୍ୟକଳାପ, ଜେଲ୍ ଭିତରେ ସେ କେମିତି ରହୁଥିଲା, ତାର ଦୁର୍ଦ୍ଦାନ୍ତ ଅପରାଧୀ ଯେତେବେଳେ ଜେଲ୍ରେ ସୁରକ୍ଷା ବ୍ୟବସ୍ଥା କେମିତି ରଖାଯାଉଥିଲା ଏବଂ ସେ ଫେରାର ପରେ ପୁରୁଣା ଦିନର ସ୍ମୃତି ମନେ ପକାଇଛନ୍ତି ସୌଭାଗ୍ୟ ବଳ। ଆମ ପ୍ରତିନିଧି ତାଙ୍କ ସହିତ ଆଲୋଚନା କରିଛନ୍ତି। କ'ଣ କହିଛନ୍ତି ସୌଭାଗ୍ୟ ବଳ, ଆସନ୍ତୁ ଶୁଣିବା।
ମାସେ, ଦେଢ଼ ମାସ, 2 ମାସରେ ଥରେ ଡକ୍ଟର ଯେତେବେଳେ ତାକୁ ଜେଲ ଡକ୍ଟର ରେଫର କରୁଥିଲେ, ସେ ଯାଇକି ବୁର୍ଲାରୁ ଚିକିତ୍ସା କରିକି ଆଣୁଥିଲା। ଆମ ସମୟରେ ସେ ଏସସିବି ଆମେ ପଠେଇନୁ। ସମ୍ବଲପୁର ଯାଇଥିଲା କେନ୍ଦ୍ରାପଡ଼ା, ପୁଣି କେନ୍ଦ୍ରାପଡ଼ାରୁ କେନ୍ଦ୍ରାପଡ଼ା ରହିଲା ବର୍ଷେ।
ହୁଁ ହୁଁ
ପୁଣି ତାକୁ କେନ୍ଦ୍ରାପଡ଼ାରୁ ଆସିଲା ସମ୍ବଲପୁର। ଆଉ ତାର କେନ୍ଦ୍ରାପଡ଼ାରେ ଥିଲା କେସ୍ ଚାରିଟା।
ହୁଁ ହୁଁ
ତେଣୁ କେନ୍ଦ୍ରାପଡ଼ାରୁ ପୁଣି ଆସିଲା ସମ୍ବଲପୁର ଆଉ।
ଇଏ କଣ କରୁଥିଲା ସାର୍? ଆକ୍ଚୁଆଲି କଣ କଲା ଯେ ତମେ ସମ୍ବଲପୁର ଜେଲ ୟାକୁ ଆଣିଲ? ଇଏ ତ ସମ୍ବଲପୁର ଏରିଆରେ କ୍ରାଇମ କରିନି ନା, ଇଏ କଣ କଲା ଯେ ଆଣିଥିଲି ୟାକୁ?
ତାକୁ ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡରେ ଏଠି ପଠେଇଲେ, ଯେହେତୁ ତାର ସେଟା ଲୋକାଲ ଏରିଆ ହେଇଯାଉଛି। ତାପରେ ସେଠି ମାନେ ସିକ୍ୟୁରିଟି ଯେହେତୁ କମ ରହୁଛନ୍ତି, ଏଠି ଆମର ସିକ୍ୟୁରିଟି ରହୁଛନ୍ତି ନା, ଆର୍ମ ଫୋର୍ସ ରହୁଛନ୍ତି ଏଠି ଯୋଉ ସମ୍ବଲପୁରରେ, ବାହାରଟା ପୁରା ଜଗୁଛନ୍ତି ନା, ଏକ୍ସ ଆର୍ମି ସବୁ ଜଗୁଛନ୍ତି। ତେଣୁ ସିକ୍ୟୁରିଟି ଦୃଷ୍ଟିରୁ ତାକୁ ସେଠି ରଖାଯାଇଥିଲା। ମାନେ ସିକ୍ୟୁରିଟି ଯେହେତୁ ଭଲ ରହୁଛି ସମ୍ବଲପୁର ଜେଲରେ, ଆଟଲିଷ୍ଟ ମାନେ ସମ୍ବଲପୁର ଜେଲରୁ ସେ କିଛି ମାନେ ଖସିକି ଯାଇପାରିବନି, ସେଥିପାଇଁ ସମ୍ବଲପୁର ଜେଲକୁ ତାକୁ ଅଣା ହେଇଥିଲା।
ହୁଁ ହୁଁ ଇଏ ସାର୍ ବଲାଙ୍ଗୀରରୁ ଆସିନଥିଲା ନାଇଁ କି?
ନାଇଁ, ବଲାଙ୍ଗୀର ନୁହେଁ। କେନ୍ଦ୍ରାପଡ଼ାରୁ ଆସିଲା। କେନ୍ଦ୍ରାପଡ଼ାରେ ତାର କେସ୍ ଥିଲା ତ।
ହୁଁ ହୁଁ
ତେଣୁ ସେଠି ବର୍ଷେ ରହିଲା, ତାପରେ ସମ୍ବଲପୁର ଆସିକି ଥିଲା ଆଉ।
ଇଏ କେମିତି କୋଉ ସେଲରେ ରହୁଥିଲା ସାର୍? ମାନେ ଆମର ସେ ସେଲ୍ ମାନେ ଯୋଉ ସେପାରେଟ ରୁମ୍ ଯେମିତି ଥିଲା, ସେଇ ଭିତରେ ଲକ୍ ହେଇକି ରହୁଥିଲା ସବୁବେଳେ?
କଣ ହେଇଛି? ହଁ, ଛୋଟ ଛୋଟ ରୁମ ଯୋଉଟା ଜଣେ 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 ରହିପାରିବେ।
ସେଇଠି ଲକ୍ ହେଇକି ରହୁଥିଲା ନାଇଁ କି ସାର୍?
ହୁଁ।
ହୁଁ। ତା ଆକ୍ଟିଭିଟି କଣ ଥିଲା ଜେଲ୍ ଭିତରେ ସାର୍? କିଛି ନର୍ମାଲ ରହୁଥିଲା କି ସେମାନଙ୍କୁ ଛଡା ଯାଉନଥିଲା, ବାହାରକୁ ଛଡା ଯାଉନଥିଲା?
ନା, ଆମ ବାହାରକୁ କାହିଁକି ଛଡାଯିବ?
ନାଇଁ, ଆପଣ ଯେମିତି ଅନ୍ୟ କଏଦୀ ମାନେ ଯେମିତି ବୁଲି ପାରନ୍ତି, ତାଙ୍କର ଗୋଟେ ଟାଇମ ଥାଏ, ଏମାନଙ୍କୁ ଯଦି ଛଡା
ନାଇଁ, ତାକୁ ରେଷ୍ଟ୍ରିକ୍ସନରେ ରଖା ହଉଥିଲା ନା।
ବେଡି ଫେଡି ପଡିଥିଲା ସାର୍ କି ବେଡି
ନାଇଁ, ବେଡି ନୁହଁ, ରେଷ୍ଟ୍ରିକ୍ସନରେ ରଖାଯାଏ ମାନେ ଯେମିତି ଅନ୍ୟ କଏଦୀ ମାନଙ୍କ ସହିତ ମିଶିବନି, ସେଲରେ ରହିବ ଆଉ।
ଓହୋ, ଆପଣ ଥିବା ଯାକେ ସେ ଥିଲା ନାଇଁ କି ସେଇ ଟାଇପ ର?
ହଁ, ଆମେ ପୁରା କଟକଣା ଭିତରେ ରଖିଥିଲୁ ତାକୁ।
ଇଏ ଯେ ବାରମ୍ବାର ବୁଲା ଯାଉଥିଲା, ଆକ୍ଚୁଆଲି କରିବା ଡିଜିଜ ଥିଲା କି ଅଦର କିଛି କାରଣ ପାଇଁ?
ନାଇଁ, ତାର ଅଛି କେତେଟା ଡିଜିଜ ତାର ଅଛି, ମାନେ ସମ୍ପୂର୍ଣ୍ଣ ନିରୋଗ ନୁହେଁ ସେ। ତାର ରହିଛି, ପ୍ରୋବ୍ଲେମ ରହିଛି, ଯେହେତୁ ତାର ଜଙ୍ଘରେ ଗୁଳି ଫୁଳି ଅଛି, ତେଣୁ ସେଟା ପ୍ରବଳ ବିନ୍ଧା ଛିଟିକା ହୁଏ, ବୁଝିଲେ କି?
ଆଉ ଗୁଳି ରହିଯାଇଛି ଭିତରେ ସାର୍?
ହଁ।
ହୁଁ ହୁଁ
ତେଣୁ ତାର ବିନ୍ଧା ଛିଟିକା ହୁଏ, ବୁଝିଲେ କି?
ସାର୍, କିଏ ତାର ଫ୍ୟାମିଲି ଲୋକ ସବୁବେଳେ ଭେଟ କରି ଆସୁଥିଲେ ସାର୍ କି ଲୋକାଲ ଲୋକ?
ଇଏ ପ୍ରାୟ ମାସେରୁ ଏଇ ଯୋଉ ମାସେ ଦେଢ ମାସରେ ଥରେ ଆସୁଥିଲେ ସେତେବେଳେ।
ଫ୍ୟାମିଲି ଲୋକ ନାଇଁ କି ସାର୍?
ହୁଁ, ମାସେ ଦେଢ ମାସରେ ଥରଟେ ଆସୁଥିଲେ, ତା ପରିବାର ଲୋକ ଆସୁଥିଲେ।
ଆଉ ଲୋକାଲ ଲୋକ ସାର୍?
ନାଇଁ, ଲୋକାଲ ଲୋକ କାହାରିକି ଏଲାଉ କରାହଉନଥିଲା।